ବାଂଲାଦେଶରେ ନାଟକୀୟ ରାଜନୈତିକ ପରିସ୍ଥିତି। ବ୍ୟାପକ ପ୍ରତିବାଦ ଓ ରକ୍ତପାତ ପରେ ଶେଖ୍ ହସିନା ସରକାରର ପତନ ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦେଶ ଛାଡ଼ି ପଳାଇ ଯାଇଛନ୍ତି। ପଳାୟନ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଦାବିରେ ଛାତ୍ର ଆନ୍ଦୋଳନ ତେଜିଲା ପରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ରବିବାର ଶେଖ୍ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ସମର୍ଥକ ଓ ସରକାରୀ ବିରୋଧୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 90 ଜଣଙ୍କ ପ୍ରାଣ ଯାଇଛି। ମୃତକଙ୍କ ମଧ୍ୟରେ 13 ପୋଲିସ ଅଧିକାରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ହସିନାଙ୍କୁ ଜୋରଦାର ବିରୋଧ ଦେଖି ସ୍ଥିତିରେ ହସ୍ତକ୍ଷେପ କରିଛି ଶକ୍ତିଶାଳୀ ବାଂଲାଦେଶ ସେନା। ଇସ୍ତଫା ଦେବା ପାଇଁ ସେନା ତରଫରୁ ଅଲ୍ଟିମେଟ୍ ମିଳିବା ପରେ ସାନ ଭଉଣୀଙ୍କ ସହ ଦେଶ ଛାଡ଼ି ପଳାଇଛନ୍ତି ହସିନା। ପୂର୍ବରୁ ଆନ୍ଦୋଳନକାରୀ ଛାତ୍ରମାନେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଧସେଇ ପଶିଥିଲେ। ଶେଖ୍ ହସିନା କୁଆଡ଼େ ଗଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେନା ମୁଖ୍ୟ ହସିନାଙ୍କ ଇସ୍ତଫା ଓ ପଳାୟନ ନେଇ ସ୍ପଷ୍ଟ କରିଛନ୍ତି। ଦେଶରେ ଏକ ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ସେନା ସହଯୋଗ କରିବ ବୋଲି ଘୋଷଣା କରିଛନ୍ତି ବାଂଲାଦେଶ ସେନା ମୁଖ୍ୟ। ଛାତ୍ରଙ୍କୁ ଶାନ୍ତି ବଜାୟ ସହ ଆନ୍ଦୋଳନରୁ ଓହରିବା ପାଇଁ ଅପିଲ କରିଛନ୍ତି ସେନା ମୁଖ୍ୟ। କିଛିଦିନ ପୂର୍ବେ ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସରକାରୀ ଚାକିରିରେ ବାଂଲାଦେଶ ମୁକ୍ତି ସଂଗ୍ରାମୀଙ୍କ ସମ୍ପର୍କୀୟଙ୍କୁ ସଂରକ୍ଷଣ ବିରୋଧରେ ତେଜିଥିଲା ଛାତ୍ର ଆନ୍ଦୋଳନ। ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା ହୋଇଥିଲା। ପୋଲିସ ସହ ସଂଘର୍ଷରେ ପ୍ରାଣ ହରାଇଥିଲେ ଅନେକ ଆନ୍ଦୋଳନକାରୀ। ସଂରକ୍ଷଣ ବିରୋଧୀ ଆନ୍ଦୋଳନ ପରେ ସରକାର ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଶେଖ୍ ହସିନାଙ୍କ ଇସ୍ତଫା ଦାବିରେ ତେଜିଥିଲା ଆନ୍ଦୋଳନ। ଢାକା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ବିରୋଧୀ ଦଳ ବି ହସିନା ହଟାଅ ଅଭିଯାନରେ ସାମିଲ ହୋଇଥିଲେ। ବ୍ୟାପକ ହିଂସାକାଣ୍ଡ ସତ୍ତ୍ୱେ କୌଣସି ପ୍ରକାର ସାଲିସ କରିବା ମୁଡ୍ରେ ନଥିଲେ ଶେଖ୍ ହସିନା। ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ଭାବେ କହିବାରୁ ଆହୁରି ବିଗିଡ଼ିଥିଲା ପରିସ୍ଥିତି। ରବିବାର ଦିନ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରେ 90 ଜଣଙ୍କ ମୃତ୍ୟୁ ହୋଇଛି। ଗତ କିଛି ଦିନର ସଂରକ୍ଷଣ ଓ ସରକାର ବିରୋଧୀ ଆନ୍ଦୋଳନରେ 300 ଲୋକଙ୍କ ଜୀବନ ଯାଇଛି। ବାଂଲାଦେଶରେ ସବୁଠୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ରହି ରେକର୍ଡ କରିଥିଲେ ଶେଖ୍ ହସିନା। 2009ରୁ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ କ୍ଷମତାରେ ରହିଆସିଥିଲା। ଶେଖ୍ ହସିନା ହେଉଛନ୍ତି ବାଂଲାଦେଶର ପ୍ରତିଷ୍ଠାତା ତଥା ଦେଶର ପ୍ରଥମ ରାଷ୍ଟ୍ରପତି ଶେଖ୍ ମୁଜିବୁର ରହମାନଙ୍କ ଝିଅ। 1996ରେ ପ୍ରଥମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ହସିନା। 2001 ନିର୍ବାଚନରେ ତାଙ୍କ ଦଳର ପରାଜୟ ହୋଇଥିଲା। ପରେ 2009ରୁ ଏଯାବତ୍ ସେ ପ୍ରଧାନମନ୍ତ୍ରୀ ରହିଆସିଥିଲେ। ମୋଟ 20 ବର୍ଷ କାଳ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ରହିଥିଲେ ଶେଖ୍ ହସିନା। ଜନ ଆନ୍ଦୋଳନ ଓ ସେନାର ଚାପ ପରେ ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିଛି। ବାଂଲାଦେଶର ଭବିଷ୍ୟତ ପୁଣି ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।